ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ, ତ ଯଦି ବି ଆପଣମାନେ ଦେଖିନାହାନ୍ତି ତ ନିହାତି ଭାବରେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇଦେବି, ତ ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନରେ ଆମେ କ'ଣ କ'ଣ ମସ୍ତି କରୁଛନ୍ତି।
ସେଇଟା ଯାହା କହିଲେ।
ତ ସକାଳୁ ସକାଳୁ ଉଠିଲା ବେଳକୁ ମୁଁ ଆମର ହଣା ହେଉଥିଲା ଗଛ। ଏଇଟା ପାଖାପାଖି 130 ବର୍ଷ ପାଖାପାଖିର, ସରି, 103 ବର୍ଷର ପୁରୁଣା ଗଛ ଥିଲା।
ଏଇଟାକୁ ହାଣିଦବ କୁଣ୍ଡା
ବହୁତ ମନ କଷ୍ଟ ହେଉଥିଲା ହଣା ହେଉଥାଏ।
ହଁ, ପଡ଼ିପାରିବ।
ବାପାଙ୍କୁ ଦେଇଦିଅ, ବାପାଙ୍କୁ ଦେଇଦିଅ।
ପାଣି ଗ୍ଲାସ ଦେ, ଲଗେଇ ଖାଉ ଦେଇନୁ।
ଆଳୁ ପକା ପିଠା।
ହଁ, ସେ ଗୋଟିଏ ପିଠା ଖାଇବ। କୁଣ୍ଡା କୁଣ୍ଡା ଇଆଡ଼ୁ ଅନା।
ଓ ହେଇ ସତରେ ଟୁନି ଆଣି ପାଣି ଦେଲାଣି।
ରେ ଅନଉନ।
ପାଣି ବା ଟୁନି ଦେଲାଣି ଏପଟେ ବାମ ପଟରେ।
ଏ କତାରେ କିଛି ନାହିଁ।
ଜୀବନ।
କଳସପୁର ବାଲା କଟା ଦଉଛନ୍ତି।
ଏଇ ଯେଉଁ କାଠ ଖଣ୍ଡଟି ପଡ଼ିଛି, ଇଏ ସେତେ ଆମ ମା ଝିଅଙ୍କ ଉପରେ ପଡ଼ିଥାନ୍ତା। ଆମେ ଏବେ ବଞ୍ଚି ଯାଇଛୁ।
ଏଇଠି କାଇଁ କୋଉଠି ଦେଖାଯାଉଛି କ୍ଲିୟର?
ସେପଟେ ବାପା ବସିକି ଆଦେଶ ଦେଉଛନ୍ତି। ଗଛଟିଏ ଥିଲା ମୋ ବାପାଙ୍କର ଜେଜେଙ୍କର ଛୋଟବେଳର ଗଛ। ମାନେ କେତେ ବର୍ଷ ମାମା, କେତେ ବର୍ଷ?
103 ବର୍ଷ।
103 ବର୍ଷ ତଳର ଗଛ ଥିଲା ଇଏ। ଏଇଟା କି ଗଛ? କାଠ ଚମ୍ପା ନା?
103 ବର୍ଷ ହେଲା।
ହାଇ ହାଇ ହାଇ, ଦେଖ, ଶୁଣୁନି। ମୁଁ ଯାଉଛି, ହଁ, ମୁଁ ଯାଉଛି, ଥା। ତ ପାପା କୁଣ୍ଡା ଜେଜ ଯାଇଥିଲେ ସେପଟ ବାଡ଼ିକି, ସେ ନେଇକି ପଳେଇ ଆସିଛନ୍ତି। ମା, କେତେ ବଡ଼ କଦଳୀ କାନ୍ଦି ଗୋଟେ, ତା ସହିତ ମଞ୍ଜା। ମାମା, ଏଇଟା ମଞ୍ଜା କୁହନ୍ତି ନା? ମଞ୍ଜା ନା ରଞ୍ଜା କ'ଣ? ସେ ମଞ୍ଜା ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ମଞ୍ଜା ଆସିସାରିବା ପରେ ମାମା କହିଥିଲା କିଛି ନଡ଼ିଆ କରିଦେବା ପାଇଁ, କାରଣ ତାର କିଛି କ'ଣ ଆଇଟମ୍ ବନେଇବାର ଥିଲା କିଛି ନଡ଼ିଆ କୋରା ସହିତ। ତ ମା ମୋତେ କହିଥିଲା କିଛି ନଡ଼ିଆଟା କରିଦେବି, ମୁଁ ମଧ୍ୟ କୋରି ବି ଦେଇଥିଲି। ତାପରେ ପରେ ମୁଁ ପଳେଇଥିଲି ବାଡ଼ିକି। ଆପଣମାନେ ଦେଖିପାରୁଥିବେ କେତେ ସାରା ନଡ଼ିଆ ଆଉ ବାଉଙ୍ଗା ଗୁଡ଼ା ଆସିଛି। ଆଉ ଦୁଃଖର କଥା ଏଇଟା ଯେ ସେଇଠି ଆପଣମାନେ ଦେଖିପାରୁଥିବେ ଆମର ଟୋଟାଲ୍ ଗୋଟେ ବାଉଣ୍ଡ୍ରି ହେଇଥିଲା, ତାର ଅଧା ଭାଙ୍ଗି ଯାଇଛି। ଭାଙ୍ଗିକି ଯେହେତୁ 2-3 ଦିନ ପଡ଼ିଥିଲା, ତ ସେଟା ଅନ୍ୟ ଜଣଙ୍କ ଘର ହେଲା। ଆମ ବାଉଣ୍ଡ୍ରି ପୁରା ଅଧା ଭାଙ୍ଗି ଯାଇଛି, ତ ଖଣ୍ଡ ଖଣ୍ଡ ହେଇକି ବି ସେ ଯେଉଁ ବାଉଣ୍ଡ୍ରି ଗୁଡ଼ା ହେଇଥିଲା ତାକୁ ମଧ୍ୟ ଆଜି ସକାଳେ ପଡ଼ିଛି। ତ ବାଡ଼ିରୁ ଯେହେତୁ ମୁଁ ପଳେଇ ଆସିଲି, ତ ଗୋଟେ କମଳା ଗଛଟା ଦେଖିଲି। କମଳା ଗୋଟେ ନ ଆଣିକି ଫେରିଲେ କମଳାର ଅପମାନ ହେବ, ତ ସେଥିପାଇଁ ମୁଁ ସେଇ ଖୁସିରେ କମଳା ଗୋଟେ ନେଇ ଆସିଲି। ଆଉ କମଳା ଆଣିଛି ମାନେ ନିହାତି ଭାବରେ ପାର୍ଟି ତ ବନତା ହିଁ। ତ କମଳା ତୋଳା ଗୋଟେ ଆମର ଆଜି ବନା ହେଇଥିଲା। ଗୁନୁ, ମୁଁ, ମାମା, ଲୁସି ଆଉ ସୋନା ଆସିକି ଆମ ସହିତ ମିଶି ଯାଇଥିଲେ। ତ ସେଇ ଖୁସିରେ ଆମେ କମଳା ଦଳା ଗୋଟେ ବନେଇ ନେଇଥିଲୁ। ଆପଣମାନେ ବି ଦେଖନ୍ତୁ ଏବଂ ଏନ୍ଜୟ ବି କରନ୍ତୁ ଆମ ସହିତ କମଳା ଦଳାରେ।